ଜୟ ଜଗନ୍ନାଥ। ଆଉ ଆଜି ତ ହେଉଛି ଦୀପାବଳିର ପ୍ରଥମ ପର୍ଯ୍ୟାୟ, ମାନେ କାଳୀ ପୂଜା। ତ ସେଥିପାଇଁ ଆମେ ଆଜି ବାଣ କିଣିବାକୁ ଯାଉଛୁ ରାତିରେ। ଆଜି ନ ଫୁଟେଇକି ଆସନ୍ତା କାଲି ଫୁଟେଇବୁ। ତ ଆଜି ଯାଉଛୁ ବାଣ ଆଣିବା ପାଇଁ। ଏମିତି ଭିଡ଼ିଓରେ ଆଗକୁ ଯୋଡ଼ି ହେଇ ରୁହନ୍ତୁ, ବହୁତ କିଛି ଅଛି ଆଗକୁ ଦେଖିବା ପାଇଁ। ତ ଆପଣମାନେ ପୂର୍ବ ଭିଡ଼ିଓରେ ବି ଦେଖିଥିବେ, ଏଇଟା ଆମ ପିପିଲିର ଟ୍ରେଣ୍ଡିଂ ସେଲ୍ଫି ପଏଣ୍ଟ, ଯେଉଁଠିକି ବହୁତ ଲୋକ ହୁଅନ୍ତି। ତ ଆମେ ଏବେ ପହଞ୍ଚି ଯାଇଛୁ ଜଟଣୀର ହରିରାଜପୁର ପଡ଼ିଆ ପାଖାପାଖି। ଆଉ ଏ ତ ଦେଖିପାରୁଥିବେ, ବାଣର ମରାଯାଇଛି ଗେଟ୍, ମାନେ ବାଁ ପଟକୁ ବାଣ ଦୋକାନ ବହୁତ ଗୁଡ଼ିଏ ଅଛି। ତ ଆଗକୁ ଦେଖିବା, ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ଆଜି କେତେ ବାଣ ଦୋକାନ, ତ ଆପଣମାନେ ବି ଦେଖିବେ। ତ ଆମେ ସବୁ ଜଷ୍ଟ ଏବେ ପହଞ୍ଚିଗଲୁ ବାଣ ଦୋକାନ ପାଖରେ। ଆଉ ଆମେ ବି ଭାବିନଥିଲୁ ଏତେ ବାଣ ଦୋକାନ, ବହୁତ ଗୁଡ଼େ ବାଣ ଦୋକାନ। ଆଉ ଲୋକମାନେ ତ ଦେଖିକି ପାରୁଥିବେ କେତେ, ଆଉ ଲୋକମାନେ ବହୁତ ହି ପଳେଇଲେଣି।
ସବାରି ଭାଇମାନେ ଏମିତି ସେମିତି।
ତ ଆମର ଏବେ ବାଣ କିଣାକିଣି ସରିଗଲା। ସବୁ କିଣାକିଣି କରିକି ଏବେ ଆମେ ଚାଲିଲୁ ଘରକୁ। ଆଉ ତ ମୁଁ ଆଜି ସକାଳୁ ସକାଳୁ ଉଠୁ ଉଠୁ କ୍ରିସ୍ ମୋତେ ଫୋନ୍ କଲା, କାରଣ ଆଜି ତା ବୁଲେଟ୍ ଆମେ ଆଣିବାକୁ ଯିବୁ ବୋଲି। ତ ଆମେ ସବୁ ରେଡ଼ି ହେଇକି ବାହାରି ପଡ଼ିଥିଲୁ ଆଉ ବାହାରିକି ବି ଗଲୁ। ଆମେ ଯାଉଛୁ ଚନ୍ଦନ, ମୁଁ, ଆଉ ଆଗରେ ଅନିଲ, ତା ପଛରେ ବସିଛି କ୍ରିସ୍, ଯିଏକି ଯାହାର ବୁଲେଟ୍ ଆଜି ଆସିବ। ଆମେ ଏବେ ଜଷ୍ଟ ଆସି ପହଞ୍ଚିଗଲୁ ବୁଲେଟ୍ ସୋରୁମ୍ ପାଖରେ। ତ ତା ବୁଲେଟ୍ ବି ରେଡ଼ି ହେଇକି ଥୁଆ ହେଇଛି। ଭିତରେ ବି ଆପଣମାନଙ୍କୁ ଦେଖାଉଛି, ନୂଆ ଭେରାଇଟିର ସବୁ ବୁଲେଟ୍ ବି ଆସିଛି। ଆମେ ଆସିବା ପୂର୍ବରୁ ତ କ୍ରିସ୍ର ବାବା ଫାଷ୍ଟ ଆସିଥିଲେ, ଆସିକି କାଗଜପତ୍ରର କାମ କରିଦେଇଥିଲେ, ରେଡ଼ି ପୁରା କରିଦେଇଥିଲେ। ଆଉ ଆସେସୋରିଜ୍ ବି କ୍ରିସ୍ କହିଦେଇଥିଲା ଯାହା ଯାହା ଲଗେଇବା ପାଇଁ, ସବୁ ଲାଗିକି ରେଡ଼ି ହେଇଥିଲା। ଆଉ ଇଏ ହେଉଛନ୍ତି କ୍ରିସ୍ର ବାବା ଯିଏ ବସିଥିଲେ। ତ ଏବେ ସବୁ ରେଡ଼ି ହେଇଗଲା, ଆମେ ଏବେ ଯିବୁ ତଳକୁ। କ୍ରିସ୍ର ବୁଲେଟ୍ ପୁରା ରେଡ଼ି ହେଇକି ଥୁଆ ହେଇଛି। ତ ଇଏ ହେଉଛି କ୍ରିସ୍ର bullet, black colour, whole black ହେଲା, ବଡି ପୁରା ବ୍ଲାକ୍। ଆଉ ଆପଣମାନେ ବି ଦେଖିପାରୁଥିବେ ବୁଲେଟ୍ଟା କେତେ ସୁନ୍ଦର ଦେଖାଯାଉଛି। ତ ଏବେ ସବୁ ସଜଡ଼ା ସଜଡ଼ି କରି ସେମାନେ ସବୁ ରଖିଦେବେ। ତାପରେ ବୁଲେଟ୍ ରିଭିଲ୍ ଆଉ କେକ୍ କଟିଂର ବି ହେବ। ଟୋକା ଆମର ପୁରା କପଡ଼ାକୁ ଭିଡ଼ିକି ପକେଇଦେଲା, ଷ୍ଟାଇଲ୍। ତ ଇଏ ହେଉଛି କ୍ରିସ୍ର ବାଇକ୍, ଏବେ ରିଭିଲ୍ ହେଇଗଲା। ତ ଏବେ କେକ୍ କଟା ହେବ ତାର। ଆଉ ଅନିଲ ବି ପୁରା ସାଇଡ଼୍ରେ ଖାଇବା ପାଇଁ ରେଡ଼ି ହେଇକି ଅଛି। ଆଉ ସିଏ ତ ଆଉ କ'ଣ କହିବି ତା ବିଷୟରେ। ତ ଏବେ ସବୁ ସରିଲା, ଆଉ ଗାଡ଼ି ଜଷ୍ଟ ଏବେ କେକ୍ କଟିଂ ପରେ ଗାଡ଼ି ଆମେ ନେଇକି ବାହାରି ଯିବୁ। ଆଉ ବଡ଼ ବଡ଼ିଆ ଡକା ହେବା ପାଇଁ ଘରୁ କଲ୍ ଆସିଲା, ତ ଆଉ ମୁଁ ଭିଡ଼ିଓ କରିପାରିଲିନି, ତରତରରେ ପଳେଇ ଆସିଲି। ଆଉ ସବୁ ସଜଡ଼ା ସଜଡ଼ି ହେଇଥିଲା। ତ ଏବେ ବଡ଼ ବଡ଼ିଆ ଡକା ହେବ।
ବଡ଼ ବଡ଼ିଆ ହେ, ବଡ଼ ବଡ଼ିଆ ହେ, ଗଙ୍ଗା ଯା, ଗୟା ଯା, ଶ୍ରୀମୁଖ ଯା।
ତ ଆପଣମାନେ କେହି ମାଇଣ୍ଡ କରିବେନି, ଭୁଲ ସମସ୍ତଙ୍କଠି ହୁଏ। ତ ବାବାଙ୍କର ଟିକେ ମନେ ପଡ଼ୁନଥିଲା, ତ ସେଥିପାଇଁ ଭୁଲ ଭାଲ ହେଇଥିଲା।
ବସିଥା, ଅମୃତ ମୁଖ ଚାହିଁ।
ତ ଏବେ ଛାତ ଉପରୁ ତଳକୁ ଯାଉଛୁ। ତଳେ ଆଉ ଥରେ ବି ଡକାଯିବ। ଡକାଗଲା ପରେ ସବୁ ଶେଷ ହେବ, ଆଉ ଶେଷ ହେଲା ପରେ ଆମର ବାଣ ଫୁଟିବା ଷ୍ଟାର୍ଟ ହେବ।
ଥାଆନ୍ତୁ ଥାଆନ୍ତୁ, ସେ ଥାଆନ୍ତୁ, ତମେ ଡାକ।
ବଡ଼ ବଡ଼ିଆ ହେ, ବଡ଼ ବଡ଼ିଆ ହେ, ଗଙ୍ଗା ଯା, ଗୟା ଯା, ଶ୍ରୀମୁଖ ଯା, 22 ପାହାଚେ ବସିଥା, ଅନ୍ଧାର ଆସି ଆଲୁଅ ଯା, ଦୁଧ ରଖି ସରଖା, ଅମୃତ ମୁଖ ଚାହିଁ।
ଏ ମତେ ଗୋଟେ ଦେ, ଗୋଟେ ଦେ ଟାଣିବା ପାଇଁ ମତେ ଗୋଟେ ଦେ।
ପକେଇ ଦେଇ। ହଁ, ନିଆ ନିଆ ପୁଅ, ନିଆ ପୁଅ। ଏଠି ନିଆ, କେକ୍ ମାରିବ ନିଆ।
ତ ଏବେ ବଡ଼ ବଡ଼ିଆ ଡକା ସରିଲା। ଆଉ ଡକା ସରିଲା ପରେ ମୋ ଘଡ଼ି ବାଣରୁ ବାଣ ଫୁଟା ଷ୍ଟାର୍ଟ କଲି। ଆଉ ଘଡ଼ି ବାଣ ପରେ ବହୁତ ସାରା ବାଣ ଅଛି, ତ ସବୁ ଲଗେଇବି ଆଜି। ଆଉ ଲଗେଇକି ରାତିକି ଟିକେ ବୁଲାବୁଲି କରିବାକୁ ବି ଅଛି। ତ ଜଲ୍ଦି ଜଲ୍ଦି ସାରି ଦେଇକି ମୁଁ ବୁଲିବାକୁ ବାହାରିବି।
ଖୁଡ଼ି ଦେଖ ଖୁଡ଼ି।
ଲୁଙ୍ଗି ତଳେ ବସିଗଲା। ଲିଭି ଯାଉଛି କଣ? ମୁହଁ ଧୋଇନ ସକାଳଟାରୁ।
ମନ୍ଦିରରେ ଲଗେଇବନି।
ହଁ, ତମର ମାଛ ତମର ହେଇଛି। ଆଉ ଏ ମୋ ସାନ ଖୁଡ଼ି, ଏ ମୋ ମାମା, ଆଉ ଏ ମୋ ବଡ଼ ଖୁଡ଼ି, ଇଏ ବଡ଼ ବୋଉ, ଆଉ ଇଏ ତ ଆମ ଘର, ଇଏ ଦାଦାଙ୍କ ଘର, ଆଉ ଇଏ ଗୁଡୁଲି ସୁଲେଇ। ଭଉଣୀ କାହିଁ? କୁକୁର କୁକୁର। ଏ ତା ଦାଦା ହେବେ ଆଉ।
ଆଉ ବାଣ ଫୁଟାଫୁଟି ସରିଲା ପରେ ମୁଁ ଛାତ ଉପରକୁ ଆସିଥିଲି ଦେଖିବା ପାଇଁ କି କିଏ ବାଣ ଫୁଟଉଛି କି ନାହିଁ। କିନ୍ତୁ ଦେଖିଲା ବେଳକୁ ସମସ୍ତଙ୍କର ବାଣ ଫୁଟା ସରିଯାଇଥିଲା ଆଉ ଗାଁ ଯାକ ପୁରା ସୁନସାନ ହେଇଥିଲା। ଏଇଟା ମୋ ଶେଷ ବାଣ, ଆକୁ ମୁଁ ଫୁଟେଇକି ରହୁଛି। ଜୟ ଜଗନ୍ନାଥ।